ସାଙ୍ଗମାନେ, ଯେତେବେଳେ ସାଢ଼େ ଘଣ୍ଟ ବାଜିଲା କୁକୁରମାନଙ୍କ। ଜୟ ଶ୍ରୀରାମ ସାଙ୍ଗମାନେ, ଶୁଭ ସନ୍ଧ୍ୟା। ମୁଁ ଆଶା କରୁଛି ଆପଣ ଭଲରେ ଏବଂ ଖୁସିରେ ଥିବେ। ସାଙ୍ଗମାନେ, ଆଜି ଏକ ନୂତନ ବ୍ଲଗ ଯାହା ଆପଣ କେବେ ମଧ୍ୟ ଦେଖିନଥିବେ। ଆମ ଏଇ ଯେଉଁ ଅନ୍ଧଗଡ଼ ମହାପୁରୁଷଙ୍କ ମନ୍ଦିର, ଏ ମନ୍ଦିରରେ ଦିନ ମନ୍ଦିରରେ ଯେଉଁ ସନ୍ଧ୍ୟା ଯେଉଁ ଆଳତି ବା ଘଣ୍ଟ ବଜାଏ, ସେ ଘଣ୍ଟା ସମୟରେ କୁକୁରମାନେ ଯୋଗଦାନ ଦିଅନ୍ତି ଏବଂ ପ୍ରତ୍ୟେକ ଦିନ ସନ୍ଧ୍ୟାରେ। ଏବଂ ଆପଣ ଦେଖିବେ ଆଶ୍ଚର୍ଯ୍ୟ ହେଇଯିବେ, କୌଣସି ସକାଳେ କି ଅଲଗା ଅଲଗା ଘଣ୍ଟ ଫଣ୍ଟ ବାଡ଼େଇଲେ ମାନେ ସେ କେବେ କ'ଣ କଲ ମାନେ ତାଙ୍କ ତାଳ ଦିଅନ୍ତିନି। ମାନଙ୍କର ଆଳତି କରାଯିବ, ସେଇ ସମୟରେ ଦେଖିବେ କୁକୁରମାନଙ୍କର ସହଯୋଗରେ ସେମାନେ ଏକ ଧ୍ୱନି ଉଚ୍ଚାରଣ କରିବେ, ଆପଣ ଦେଖିବେ ଆଶ୍ଚର୍ଯ୍ୟ ହେଇଯିବେ। ଚାଲନ୍ତୁ, ଆଉ କିଛି ସମୟ ଆମେ ଟିକେ ବେଳାବେଳି ପଳେଇଛୁ, ନନା ହେରିକା ଆସିନାହାନ୍ତି। ନନା ହେରିକା ଯେତେବେଳେ ଆସିବେ, ଆପଣ ସେତେବେଳେ ଦେଖିବେ କୁକୁରମାନଙ୍କର ଏଇ ବିରଳ ଦୃଶ୍ୟ। ପାଖାପାଖି ସନ୍ଧ୍ୟା ହେଇଯିବ କିଛି ସମୟ ପରେ। କୁକୁରମାନେ ବିଚରଣ କରୁଛନ୍ତି, ସେଠି ହଂସମାନେ ମଧ୍ୟ ଆସୁଛନ୍ତି। ଆଜି କୁକୁରମାନେ କ'ଣ କରିବେ ଠିକ୍ ସନ୍ଧ୍ୟାବେଳେ ସେତେବେଳେ ଆପଣ ଦେଖିବେ। ଆଉ ଫର୍ଚା ସବୁଆଡ଼େ ଅଛି, ସନ୍ଧ୍ୟା ହେଇନି, ଯେତେବେଳେ ସନ୍ଧ୍ୟା ହେଇଯିବ ତ ଘଣ୍ଟାଟା ବାଡ଼ା ହେବ। କୁକୁରମାନେ ଏଠି ଯେଉଁ ଅଛନ୍ତି 5 7ଟା ଖଣ୍ଡେ କୁକୁର, ସିଏ ଆସି ଅନ୍ଧଗଡ଼ ମହାପୁରୁଷ ଅନ୍ଧଗଡ଼ ଯେଉଁ ବାଜିବ ଘଣ୍ଟ, ସେତେବେଳେ ଆସି ଯୋଗଦାନ ଦେବେ। ଏଇ ବିପିନ ଆମର ଏଠି ଯାଉଛନ୍ତି ତାଙ୍କ ପଛେ ପଛେ, ସେ ଯୁଆଡ଼େ ଯିବେ ତାଙ୍କ ପଛେ ପଛେ। ହଂସ ବି ଏତେ ଚିହ୍ନି ଯାଇଛନ୍ତି, କାରଣ ଖାଦ୍ୟ ଯିଏ ଦେଲା ମାନେ ସେ ତାଙ୍କୁ ତାଙ୍କର ଗାର୍ଡ଼ିଆନ୍ ହିସାବରେ ସେ ଦେଖିଲେ। ଏଇ ସେ କୁକୁର ଦୁଇଟାକୁ ଏ ହଂସ। କ'ଣ ସେ ମୁଢ଼ି ନା କ'ଣ ଚାଉଳ? ଚାଉଳ ନା କ'ଣ? ଆଉ ଅଣ୍ଡା ଫଣ୍ଡା ଦଉନାହାନ୍ତି କି ଆଉ? ଦୁଇଟା ଓ ଟୋଟାଲ ବିଦା ହେଇଯିବ ଏଠୁ ନା କ'ଣ?
ନା, ଏଠି ରହିବେ। ଚାରିଟା ନେବେ, ଦୁଇଟା ନେଇଛନ୍ତି। ଆସୁନାହାନ୍ତି।
ଖାଇବାକୁ ସେ ବିଲ ଆଡ଼େ ତ ବୁଲୁଛନ୍ତି ଚାରିଆଡ଼େ ଆଉ ନାଇଁ। ହଁ, ସଫା କରିଦେବା ତ ଟିକେ ତ ରହିବନି ଆଉ ନାଇଁ। ହଂସ କିନ୍ତୁ ନଷ୍ଟ କରିବେନି ଖାଦ୍ୟ। ଦେଖୁଛନ୍ତି ସାଙ୍ଗମାନେ, ଯେତେବେଳେ ସାଢ଼େ ଘଣ୍ଟା ବାଜିଲା କୁକୁରମାନଙ୍କର ସେତେବେଳୁ ଆରମ୍ଭ ହେଇଗଲା। ସେ ମନ୍ଦିର ଆଡ଼କୁ ଯାଉଛନ୍ତି ବର୍ତ୍ତମାନ, ସେ ମନ୍ଦିର ଆଡ଼କୁ। କିନ୍ତୁ ଆମର ମୁଖ୍ୟ ମନ୍ଦିର ଯେଉଁ ଅନ୍ଧଗଡ଼ ମହାପ୍ରଭୁ ମନ୍ଦିର, ମହାପୁରୁଷଙ୍କ ମନ୍ଦିର, ସେ ନନା ଆସିନାହାନ୍ତି, ଆଉ ଜଷ୍ଟ କିଛି ସମୟ ପରେ ବୋଧେ ଆସିବେ। ଏଠି ଯେତେବେଳେ ଘଣ୍ଟ ଯଦି ହେବ ଆପଣ ଦେଖିବେ ଆଶ୍ଚର୍ଯ୍ୟ ହେବେ ସେତେବେଳେ। କୁକୁର ବି ଭଗବାନଙ୍କୁ ମଧ୍ୟ ଡାକିଲେ। ମଣିଷ କିନ୍ତୁ ଭୁଲି ଭୁଲି ଯାଉଛନ୍ତି, କିନ୍ତୁ କୁକୁର ପଶୁ ବି ମଧ୍ୟ ସେ ଭଗବାନଙ୍କୁ ଅଭିବାଦନ କରୁଛି। ସନ୍ଧ୍ୟା ହେବାକୁ ବସିଛି, ଆଉ ଜଷ୍ଟ ନନା ବୋଧେ ଆସିଲେଣି। ଏଠି କୁକୁର ଏଠି ଶୋଇଛି, ଅଲଗା କୁକୁର ସିଆଡ଼େ ବୁଲୁଛନ୍ତି। ଆଉ କିଛି ବହୁତ କୁକୁର ମାନେ ଆଜି ଆସିନାହାନ୍ତି, ଦୁଇଟା ତିନିଟା କୁକୁର ଆଜି ଆସିଛନ୍ତି। ଦେଖାଯାଉ ସନ୍ଧ୍ୟା ଯେତେବେଳେ ଘଣ୍ଟି ବାଜିବ ଅନ୍ଧଗଡ଼ ମହାପୁରୁଷ ପାଖରେ, କୁକୁରମାନେ ଆଜି ତାଙ୍କର କ'ଣ ପ୍ରତିକ୍ରିୟା ଦେଉଛନ୍ତି। ଆଉ କିଛି ସମୟ ଅପେକ୍ଷା କରିବାକୁ ପଡ଼ିବ ଆପଣଙ୍କୁ। ନନା ଆସିଛନ୍ତି, ନନା ତାଙ୍କର ସନ୍ଧ୍ୟାବେଳେ ତୁମେ ଭୋଗର କିଛି କଲେଣି। ଏ କୁକୁରମାନେ ଶୋଇଛନ୍ତି, ଦେଖିବେ ଆପଣ ଠିକ୍ ଘଣ୍ଟା ବାଜିଲା ଯେତେ ଆରମ୍ଭ ହେବ, ଏମାନେ ତାଙ୍କର ସ୍ୱରରେ ଭୁକିବା ଆରମ୍ଭ କରିବେ। ଦେଖିବ କୁକୁର ବି ପଶୁମାନେ ବି ଠାକୁରଙ୍କ ପ୍ରତି ତାଙ୍କର କେତେ ନିଷ୍ଠା, ଆଜି ତାହା ପ୍ରତ୍ୟକ୍ଷ ଭାବେ ଆପଣ ଜାଣିବେ।
ହଉ ହଉ, ଯାଉ। ସାଙ୍ଗମାନେ, ଜାଣିଲେ ତ ଆପଣ, କୁକୁରମାନେ ବି ସନ୍ଧ୍ୟା ଆଳତି ସମୟରେ କେମିତି ଭଗବାନଙ୍କୁ ଭକ୍ତି କରନ୍ତି, ତାହା ଆଜି ପ୍ରତ୍ୟକ୍ଷ ଭାବରେ ସେମାନେ ଦର୍ଶାଇ ଦେଇଛନ୍ତି। ତେଣୁକରି ଆଜି ଯେଉଁ ସମାଜରେ ମଣିଷମାନେ ଭଗବାନଙ୍କୁ ଭୁଲି ଯାଇଛନ୍ତି, କିନ୍ତୁ ପଶୁମାନେ ମଧ୍ୟ ଠାକୁରଙ୍କୁ ମନେ ରଖିଛନ୍ତି। ସାଙ୍ଗମାନେ, ଆଜିର ବ୍ଲଗ୍ଟି ଏଠି ସମାପ୍ତ ଘଟିଲା। ମୁଁ ଆଶା କରୁଛି ଆପଣଙ୍କୁ ଏ ବ୍ଲଗ୍ଟି ଭଲ ଲାଗିଥିବ। ଭଲ ଲାଗିଲେ କମେଣ୍ଟ ମାଧ୍ୟମରେ ମତାମତ ଦେବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଶ୍ରୀରାମ।